ବହୁତ ଜଲ୍ଦି ଗୋଟେ ନୂଆ, ମାନେ କିଛିଟା ତ ଭଲ ଭଲ ପ୍ରୋଜେକ୍ଟସ୍ ଲାଇନ୍ ଅପ୍ ହେଇଛି, because ମୁଁ ମାନେ ଆର୍ଟିଷ୍ଟ ସାଙ୍ଗରେ I'm also MBBS student. ତ ପଢ଼ାପଢ଼ି ଭିତରେ ମୁଁ ସେମିତି ହିଁ ପ୍ରୋଜେକ୍ଟ କରିବାକୁ ଚାହେଁ ଯେଉଁଥିରେ ମାନେ ସେମିତି ପରଫର୍ମାନ୍ସର ସ୍କୋପ୍ ଥିବ ତ ଆଉ ସେତିକି ୱର୍ଥ ଥିବ କି ମୁଁ ପଢ଼ା ଛଡ଼ା ଏପଟେ ଟାଇମ୍ ଦେବି। ତ ସେଥିପାଇଁ କିଛିଟା ଦୁଇ ତିନିଟା ଭଲ ସ୍କ୍ରିପ୍ଟସ୍ ଲାଇନ୍ ଅପ୍ ହେଇକି ଅଛି। ବହୁତ ଜଲ୍ଦି ନୂଆ ଗୋଟେ ସ୍କ୍ରିପ୍ଟ ଉପରେ ଆମର ସୁଟ୍ ଷ୍ଟାର୍ଟ ହେବ।
ଅନୁଭବ ନା ବାବୁଶାନ ନା ଅରିନ୍ଦମ ନା ସିଦ୍ଧାନ୍ତ ମହାପାତ୍ର, ହିରୋ କିଏ?
ସେଇଟା ଅଡ଼ିଏନ୍ସ ମାନେ ଜାଣିବେ, ଆମେ ଆନାଉନ୍ସ କରିବୁ ଯେତେବେଳେ।
ଯାହା ବି ଫିଲ୍ମ ଆସେ, ଗୋଟେ ଗୋଟେ ଗୀତ ଆପଣଙ୍କୁ ଏମିତି ଟ୍ରେଣ୍ଡ ହେଇଯାଏ, ଆଜିକା ଡେଟ୍ରେ ମଧ୍ୟ ସେ ଗୀତ ଭାଇରାଲ ହେଉଛି, ଉଦୁଲୁ ଉଦୁଲୁ ଗୁମ୍ମା। ସେ ଗୀତ ଯୋଉଠି ଦେଖିଲା ବେଳକୁ ସେ ଗୀତ ଚାଲୁଛି। ତ ଶୀତଲ ମ୍ୟାଡ଼ାମଙ୍କ କଥାରେ ଯେମିତି ଗୋଟେ ଗୋଟେ ଡାଇଲଗ ଭାଇରାଲ ହେଇଯାଏ, ସେମିତି ଗୋଟେ ଗୋଟେ ଗୀତ ମଧ୍ୟ ପୁରା ଦର୍ଶକଙ୍କ ମନରେ ଛାପ ହେଇକି ରହିଯାଏ। ତ କେମିତି ମ୍ୟାଡ଼ାମ, ଚୁଜି ବହୁତ ଥାନ୍ତି ଆପଣ ନା?
ହଁ, ଡେଫିନେଟଲି ବହୁତ ଚୁଜି। ଏବେ ବହୁତ ଦିନ ହେଲା, ମାନେ ଯେମିତି ଆଜିର ରେବତୀ ସିନେମା କରିଥିଲି, ସେଇଥିରେ ସେମିତି କିଛି ଡାନ୍ସ ନମ୍ବର ନଥିଲା ମୋର। ବଟ୍ ଡେଫିନେଟଲି ଯେବେ ବି ମୁଁ ଡାନ୍ସ ନମ୍ବର ପରଫର୍ମ କରିଛି, ହଉ ରୋମାଣ୍ଟିକ୍ ସଙ୍ଗସ୍ ବି ହଉ, ଦର୍ଶକମାନେ ବହୁତ ବେଶୀ ଭଲ ପାଇବା ଦେଇଛନ୍ତି। ମୋର ପ୍ରଥମ ସିନେମାରେ ଗୋଟେ ଗୀତ ଥିଲା ରେଳ ଛାଡ଼ିଦେବ ଟିଟଲାଗଡ଼। ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି ବି ଯାଏ, ଇଭେଣ୍ଟସରେ ଯାଏ କି ଯେଉଁଠି ବି ଦର୍ଶକମାନଙ୍କ ସହିତ ଦେଖା ହୁଏ, ସବୁବେଳେ ଏବେ ପର୍ଯ୍ୟନ୍ତ ସେଇଟା ମନେ ରଖିଛନ୍ତି ଅଡ଼ିଏନ୍ସ ମାନେ। ତ ବହୁତ ବ୍ଲେସ୍ଡ ଫିଲ୍ କରେ କି ଭଲ ଭଲ ଗୀତ ମୋତେ ମିଳିଛି ପରଫର୍ମ କରିବା ପାଇଁ ଆଉ ଦର୍ଶକମାନଙ୍କୁ ଭଲ ବି ଲାଗିଛି।
ପ୍ରାୟତଃ ସୁପରଷ୍ଟାର ସହିତ ଆପଣ କାମ କରିଛନ୍ତି ମ୍ୟାଡ଼ାମ, ସେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, କିନ୍ତୁ କାହା ସହିତ ଆପଣ ବେଶୀ କମ୍ଫର୍ଟ ଥାଆନ୍ତି ଯେତେବେଳେ ବଡ଼ ସ୍କ୍ରିନ୍ ସେୟାର କରନ୍ତି, ବଡ଼ ପର୍ଦ୍ଦାରେ?
ମୁଁ ଅନୁଭବଙ୍କ ସହିତ କାମ କରିନି ଏପର୍ଯ୍ୟନ୍ତ।
ଇଚ୍ଛା ଅଛି କରିବା ପାଇଁ?
ହଁ, ଡେଫିନେଟଲି ଇଚ୍ଛା ତ ଅଛି। ବହୁତ ଗୁଡ଼ିଏ ପ୍ରୋଜେକ୍ଟ ପ୍ଲାନ୍ ବି ହେଇଛି, କିନ୍ତୁ କେଉଁ ନା କେଉଁ ରିଜନ୍ ପାଇଁ ୱାର୍କଆଉଟ୍ କରିନି। I Hope କି ଆଗକୁ ୱାର୍କଆଉଟ୍ କରୁ ଆଉ ମାନେ ସିନେମାରେ ଅଡ଼ିଏନ୍ସ ମାନେ ଦେଖନ୍ତୁ ଆମ ଦୁଇ ଜଣଙ୍କ ମାନେ ଯୋଡ଼ି। ତା ଛଡ଼ା ସବୁ ମାନେ ଯେଉଁମାନଙ୍କ ସହିତ କାମ କରିଛି, ସବୁ ହିରୋମାନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍, ବହୁତ ଭଲ ଲାଗେ କାମ କରିବା ପାଇଁ। ବାବୁଙ୍କ ସହିତ ମୁଁ ଆରାଉଣ୍ଡ 8ଟା ଫିଲ୍ମ କରିଛି, ତ ତାଙ୍କ ସହିତ ସବୁବେଳେ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ ବି କାମ କରିଛି। ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ ସେଟ୍ରେ, ତାଙ୍କ ପଙ୍କ୍ଚୁଆଲିଟି ହଉ, କେମିତି ସ୍କ୍ରିପ୍ଟ ଇମ୍ପ୍ରୋଭାଇଜ୍ କରନ୍ତି, ବହୁତ କିଛି ଶିଖିବାକୁ ମିଳିଛି। ତ ଡେଫିନେଟଲି ବହୁତ ଭଲ ଏକ୍ସପିରିଏନ୍ସ ରହିଛି।
ଶୀତଲ ଗାଁ ଝିଅ ନା ସହରୀ ଝିଅ?
ମୁଁ ତ ଭୁବନେଶ୍ୱରରେ ହିଁ ବର୍ନ ଆଣ୍ଡ ବ୍ରଟଅପ୍, ତ ମୁଁ ଜାଣିନି ମୁଁ କେମିତି, ସେଇଟା ଆପଣମାନେ ଦେଖିକି ଯାହା କହିବେ ଆଉ।
ମାନେ ଗାଁ ଲାଇଫ ଷ୍ଟାଇଲ କେତେ ମିସ୍ କରନ୍ତି ଆପଣ?
ମୁଁ ଆକ୍ଚୁଆଲି ସେତିକି ସମୟ ପାଇନି କି ଗାଁରେ ଯେମିତି ସବୁ ଆକ୍ଟିଭିଟିଜ୍ କରନ୍ତି। ଯେମିତି ମୋ ମାମା କୁହନ୍ତି କି ସେମାନେ ସବୁ ସୁଇମିଂ କରୁଥିଲେ ପୋଖରୀରେ, ଗଛ ଚଢ଼ୁଥିଲେ, ମାନେ ବଗିଚାରୁ ଆମ୍ବ ଚୋରି କରୁଥିଲେ। ସେସବୁ ମୁଁ ଆକ୍ଚୁଆଲି ଏକ୍ସପିରିଏନ୍ସ କରିନି, କାହିଁକିନା ଛୁଆବେଳୁ ଏଇଠି ହିଁ ଭୁବନେଶ୍ୱରରେ ରହିଛି, ଏଇଠି ହିଁ ପାଠପଢ଼ା ସାଙ୍ଗରେ ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ଯେହେତୁ ଥିଲି, ଏକ୍ସଟ୍ରା କରିକୁଲମ୍ରେ ସବୁବେଳେ, ମାନେ ଛୁଟି ଯେତେବେଳେ ହୁଏ, ଭେକେସନ୍ରେ ହୁଏ, ମୁଁ ଏକ୍ସଟ୍ରା କରିକୁଲମ୍ରେ ବ୍ୟସ୍ତ ଥାଏ, ସେ ଡାନ୍ସ କରିବା ହଉ, ସୁଟିଂ ହଉ। ତ ମୋତେ ବେଶୀ ସୁଯୋଗ ମିଳିନି ଗାଁରେ ଯାଇକି ସେସବୁ ଆକ୍ଟିଭିଟିଜ୍ କରିବା ପାଇଁ।
ଶୀତଲ କେବେ ଗଛ ଚଢ଼ି ନାହାନ୍ତି?
ନା।
ପିଲାବେଳୁ ନାହିଁ?
ମୁଁ କେବେ ଚଢ଼ିନି। ହଁ, ସିନେମା ଭିତରେ ସେମିତି ଟିକେ ଟିକେ ହେଇଛି ସୁଟିଂ ପାଇଁ, ନହେଲେ ମୁଁ କେବେ ରିଅଲ୍ ଲାଇଫ୍ରେ ତ ଗଛ ଚଢ଼ିନି।
ନଦୀ ପହଁରି ନାହାନ୍ତି?
ମୁଁ ନୂଆ ନା, ରିଅଲ୍ ଲାଇଫ୍ରେ ମୁଁ ବହୁତ ଶାନ୍ତଶିଷ୍ଟ। ମୁଁ କିଛି ସେମିତି ଗଛ ଚଢ଼ା ନା, ପହଁରା ବି ଶିଖିନି ମୁଁ।
ପହଁରା ଶିଖିନାହାନ୍ତି ଆପଣ? ମାନେ ଗାଁର ପାଣି ପବନ ସହିତ ଆପଣ ନାହିଁ ଟୋଟାଲ ସହରୀ?
ବେଶୀ ସମୟ ମିଳିନି ମୋତେ ମାନେ ସ୍ପେଣ୍ଡ କରିବା ପାଇଁ। ବଟ୍ ସେଇ ପିସ୍, ମାନେ ଯେବେ ବି ଯାଇଛି, ଗାଁର ସେଇ ଆଟମୋସ୍ଫିୟରଟା ବହୁତ ଭଲ ଲାଗେ। ସେଇ ପିସଫୁଲ୍ ଗୋଟେ ଆଟମୋସ୍ଫିୟର ଥାଏ, ନେଚର୍, ସେସବୁ ମୋତେ ବହୁତ ଭଲ ଲାଗେ ଏକ୍ସପିରିଏନ୍ସ କରିବା ପାଇଁ।
ଗାଁ ଭଲ ଲାଗେ।
ହଁ, ବହୁତ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।